ମାମୁଁକୁ ଚିକିତ୍ସା ନିମନ୍ତେ ଡାକ୍ତରଖାନା ଆଣିଥିଲେ ଭାଣିଜୀ। ଆଉ ସେଇ ଡାକ୍ତରଖାନା ପରିସରରେ ଭାଣିଜୀର ସବୁକିଛି ଲୁଟି ନେଲେ ଏ ଦୁର୍ବୃତ୍ତ, ଯାହା ଆପଣମାନେ ଏହି ସିସିଟିଭିରେ ଦେଖିପାରୁଥିବେ। ଏବେ ମାତିଛନ୍ତି ସ୍କୁଟି ଲୁଟେରା, ସେ ପୁଣି ମେଡିକାଲ ପରିସରରେ। ହଁ ଆଜ୍ଞା, ମାମୁଙ୍କ ଦେହ ଖରାପ ଥିବାରୁ ଭାଣିଜୀ ମାମୁଁକୁ ନେଇ ଚିକିତ୍ସା ନିମନ୍ତେ ଆସିଥିଲେ ଉଦଳା ମେଡିକାଲକୁ। କିନ୍ତୁ ସେଇ ମେଡିକାଲ ପରିସରରେ ଦିବାଲକରେ ସ୍କୁଟିଟିକୁ କେଉଁଭଳି ଚୋର ନେଇଯାଉଛି, ତାହା ତ ଆପଣମାନେ ଦେଖିପାରୁଥିବେ। ଏବେ ହସ୍ପିଟାଲ ଭିତରେ ବୁଲୁଛନ୍ତି ସ୍କୁଟି ଲୁଟେରା। ଟିକେ ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ, ଚୋର ଜଣକ କେମିତି ସ୍କୁଟିକୁ କିପରି ଗଡ଼େଇ ଗଡ଼େଇ ନେଇ ହସ୍ପିଟାଲ ଭିତରୁ ବାହାରକୁ ଚାଲିଗଲା, ତାହାର ଜ୍ୱଳନ୍ତା ଉଦାହରଣ ଏହି ସିସିଟିଭି ଫୁଟେଜରେ କଏଦ ହୋଇଛି, ତାହା ତ ଆପଣମାନେ ଦେଖିପାରୁଥିବେ। ତେବେ କିଭଳି ଭାବରେ ଏହି ବାଇକ୍ ଲୁଟେରାମାନେ ଏତେ ସାହସର ସହିତ କ୍ୟାମେରା ସାମ୍ନାରେ ଗାଡ଼ି ଚୋରି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ପ୍ରଥମେ ମହିଳାଙ୍କ ସହ କଥା ହେଲେ ଆଉ ତାପରେ ସ୍କୁଟି ନେଇ ଛୁମନ୍ତର ହୋଇଗଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲ ପରିସରରେ। ସନ୍ଧ୍ୟା ସମୟରେ ଯୁବତୀ ଜ୍ୟୋତ୍ସ୍ନା ନାୟକ ନିଜ ସମ୍ପର୍କୀୟକୁ ଚିକିତ୍ସା ପାଇଁ ମେଡିକାଲକୁ ଆଣିଥିଲେ। ହେଲେ କିଛି ସମୟ ପରେ ଆସି ତାଙ୍କ ଗାଡ଼ିକୁ ଆଉ ଦେଖିବାକୁ ପାଇନଥିଲେ। ତେବେ ଲୁଟ୍ର କିଛି ସମୟ ପୂର୍ବରୁ ଦୁଇ ଜଣ ଯୁବକ ଉକ୍ତ ମହିଳାଙ୍କ ସହ କଥା ହେବା ସହିତ ଉକ୍ତ ସ୍କୁଟିଟି କାହାର ବୋଲି ପଚାରିଥିଲେ।
ଇନ୍ କରିବା ଟାଇମଟା ହେଲା 4:25। ସେଠି ଗାଡ଼ି ରଖିବା ଭିତରେ, ସେ ଭିତରେ ତାପରେ ମୁଁ 5:20 ଭିତରେ ମୁଁ ସେଠୁ ଆଉଟ୍ ହେଇଛି। ଆସିକି ଦେଖିଲାକୁ ମୋ ଗାଡ଼ି ନାହିଁ ଆଉ।
ଆଚ୍ଛା, ସେ ଯୋଉ ସିସିଟିଭି ଫୁଟେଜ ଆପଣ ପାଇଛନ୍ତି, ସେଥିରେ କିଛି ଜଣା ପଡୁଛି?
ସେଥିରେ ମୁଁ ତ ଲୋକଟାକୁ ଦେଖିଛି, ମୁଁ ଜାଣିପାରୁଛି, କିନ୍ତୁ ଅଲଗା ଲୋକ ଯଦି କେହି ଜାଣିନ, କିନ୍ତୁ ମୁଁ ଜାଣିପାରୁଛି ସେ ଲୋକଟାକୁ, ଯେହେତୁ ମୁଁ କଥା ହେଇଛି ତା ସାଙ୍ଗରେ। ମୁଁ ଫୁଟେଜରେ ଅଳ୍ପ କିଛି ଜଣା ପଡୁଛି, ଯେହେତୁ ମୁଁ ଦେଖିଛି ବୋଲି ମୁଁ ଜାଣିପାରୁଛି।
ସୂଚନା ଅନୁଯାୟୀ, ଉକ୍ତ ସ୍କୁଟି ଗାଡ଼ି ଡିକିରେ ନଗଦ 5000 ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ଜଣାପଡ଼ିଛି। ଆଉ ଅଷ୍ଟମୀ ପାଇଁ କିଛି ଡ୍ରେସ୍ ଥିବା କଥା କହିଛନ୍ତି ମହିଳା ଜଣକ। ତେବେ ସ୍କୁଟିଟିକୁ ଜଣେ ଯୁବକ ଗଡ଼େଇ ଗଡ଼େଇ ନେଇଯାଉଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ଉଦଳା ଥାନାରେ ମହିଳା ଜଣକ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଉଦଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ ଏହି ଲୁଟେରାକୁ କେବେ କାବୁ କରିବାରେ ସକ୍ଷମ ହେଉଛି ଆଉ କେବେ ଏହି ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ପରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।